ପ୍ରଥମେ ତୁ ତୋ ବାପାର ଯୋଗ୍ୟତା ଜାଣେ, ତୋ ବାପା କ'ଣ ଥିଲା, ତୋ ବାପାର ଚରିତ୍ର ଜାଣେ, ତୋ ବାପା କ'ଣ କରୁଥିଲା। ତୁ କେବେ ସାଧାରଣ ଗୋଟିଏ କ୍ଲାସର ମନିଟରଟେ ହେଇଛୁ? ତୋର କ'ଣ ଧାରଣା ଅଛି ରାଜନୀତି ଉପରେ? ତୋ ବାପା ମୋ ଠାରୁ 25 ଲକ୍ଷ ଟଙ୍କା ସେ ଗ୍ରହଣ କରିଥିଲେ, ସେଇଟା ହଉଛି ଅସଲି ବିସ୍କୁଟ ତୋ ବାପା ଖାଇଛି। ତୋ ବାପାର କଲ୍ ରେକର୍ଡ ଦେଖେଇବି, କେତେ ଥର କୁକୁଡ଼ା ଫାର୍ମ ପାଇଁ ମତେ ଫୋନ କରିଛି। ତୋ ବାପାଠୁ ଭଲ ଭାବେ ଟ୍ୟୁସନ ନେଇକି ଆସିକି ଗଣମାଧ୍ୟମରେ କହ। ଦେଖନ୍ତୁ, ଆମେ ଦୀର୍ଘ 4 ଦିନ ହେଲା ଏଠି ଆମେ ଗଣଧାରଣା କରୁଥିଲୁ। ଆମେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ କଲେକ୍ଟର, ସବ୍ କଲେକ୍ଟର, ବିଡିଓଙ୍କୁ ଆମେ ଆମର ଯୋଉଟା ହକ୍ ଅଛି, ଆମେ ସେଇଟା ଦାବି କରୁଥିଲୁ। କିନ୍ତୁ ଗୋଟେ ପିଲା, ଯିଏକି ଗୋଟେ ବେଲଜ୍ଜା ବାପାର ଗୋଟେ ଅଭଦ୍ର ପିଲା, ଯିଏକି ପ୍ରତିଦିନ ସୋସିଆଲ ମିଡିଆରେ ଆସିକି ଆମକୁ ଯେଉଁଭଳି ଭାବେ ଆକ୍ଷେପ କରୁଛି, ପ୍ରଥମେ ତୁ ତୋ ବାପାର ଯୋଗ୍ୟତା ଜାଣେ, ତୋ ବାପା କଣ ଥିଲା, ତୋ ବାପାର ଚରିତ୍ର ଜାଣେ, ତୋ ବାପା କଣ କରୁଥିଲା, ତାପରେ ଆସିକି ଆମକୁ ହିତାହିତ ଜ୍ଞାନ ପାଠ ପଢେଇବୁ। ତୋ ବାପାକୁ କେବେ ଶିଖେଇଛୁ ଯେ ତୋ ବାପା ଯେଉଁଭଳି ଭାବେ ଅଭଦ୍ର ଭାଷାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ନାଁରେ କହୁଛି, ତୋ ବାପାକୁ କେବେ ଆକଟ କରିଛୁ? ତୁ ଯୋଉ ଯୋଗ୍ୟତାରେ ଆସିକି କହୁଛୁ, ତୁ କେବେ ସାଧାରଣ ଗୋଟିଏ କ୍ଲାସର ମନିଟରଟେ ହେଇଛୁ? ତୋର କଣ ଧାରଣା ଅଛି ରାଜନୀତି ଉପରେ? ତୁ ଅନାପ ଶନାପ ଆସିକି କଥା କହୁଛୁ, ଯାହାକି ଚର୍ଚ୍ଚା ରହିବା ପାଇଁ। ତୋ ବାପାକୁ ପଚାରେ, 2019ରେ ତୋ ବାପା ମୋ ଠାରୁ 25 ଲକ୍ଷ ଟଙ୍କା ସେ ଗ୍ରହଣ କରିଥିଲେ, ସେଇଟା ହଉଛି ଅସଲି ବିସ୍କୁଟ ତୋ ବାପା ଖାଇଛି। ଇଲେକ୍ସନ ପରେ ଯେତେବେଳେ ନିର୍ବାଚିତ ହେଲୁ, ତୋ ବାପାର କଲ୍ ରେକର୍ଡ ଦେଖେଇବି, କେତେ ଥର କୁକୁଡ଼ା ଫାର୍ମ ପାଇଁ ମତେ ଫୋନ କରିଛି। ତୋ ବାପାକୁ ପଚାରେ, ତାପରେ ତୋ ବାପାଠୁ ଭଲ ଭାବେ ଟ୍ୟୁସନ ନେଇକି ଆସିକି ଗଣମାଧ୍ୟମରେ କହ। ତୁ କାହାକୁ ଆକ୍ଷେପ କରିକି କିଏ ଭଲ ଖରାପ ତୁ ଜଜମେଣ୍ଟ କରୁନୁ। ତା ପାଇଁ ଗୋଟେ ଆଇନ ଅଛି, ସିଏ ଜଜମେଣ୍ଟ କରିବ କିଏ ଭଲ କିଏ ଖରାପ। ତୁ କିଏ କହିବା ପାଇଁ? ତେଣୁ ତତେ ଆମେ ଏବେଠୁ କହୁଛୁ, ତୁ ସୁଧୁରି ଯା। ତୋର ବାପାର ଯୋଉ ଅଭଦ୍ରାମୀ ଅଛି, ଅଭଦ୍ରାମୀ କି କେମିତି ଆକଟ କରେ ଆଉ ଲୋକଙ୍କୁ ସେ ଅଭଦ୍ରାମୀ ଯେମିତି ନ କହିବୁ, ସେ ଉପରେ ଧ୍ୟାନ ଦେ। ତୁ ଆମକୁ ଜ୍ଞାନ ଦେଖା ନା, ଆମେ ଭଲ ଭାବେ ଜାଣିଛୁ କୋଉଟା ଠିକ କୋଉଟା ଭୁଲ। ଆଉ ତୁ ଆମେ ଆମ ପାଖରେ ଯୋଉମାନେ ବି ଅଛନ୍ତି, ଆଜି ସ୍ନେହ ଶ୍ରଦ୍ଧାରେ ଅଛନ୍ତି। ତୋ ବାପା ଭଳିଆ ଭିକାରୀ ନୁହନ୍ତି କି ବିସ୍କେଟ ଖାଇକି ଏମିତି ଅଛନ୍ତି। ପୁଣି ଥରେ ମୁଁ କହୁଛି, 2019 କଥା ତୋ ବାପାଙ୍କୁ ମନେ ପକା, ସେ 25 ଲକ୍ଷ ଟଙ୍କା ବିସ୍କେଟ ମୋ ଠାରୁ ଗ୍ରହଣ କରିଥିଲା।
ବିଧାୟକ ପ୍ରତିନିଧି ଯେତେବେଳେ ବି ସୋସିଆଲ ମିଡିଆରେ ଆସନ୍ତି, ସବୁବେଳେ ପ୍ରଥମେ କୁହନ୍ତି ନାଟୁ ନାଟୁ ନାଟ।
ଇଏ କି ବିଧାୟକ ପ୍ରତିନିଧି ଆପଣ ଦେଖିଛନ୍ତି? ଆମେ ଜିଲ୍ଲାପାଳଙ୍କୁ ଆରଟିଆଇ ମାଧ୍ୟମରେ ମାଗିଥିଲୁ, ଜିଲ୍ଲାପାଳ କହିଛନ୍ତି ଆସିକା ବିଧାୟକଙ୍କର କୌଣସି ପ୍ରତିନିଧି ନାହିଁ। ଇଏ ନିଜକୁ ନିଜେ ପ୍ରତିନିଧି ଉପସ୍ଥାପନା କରି ଏଇଭଳି ଭାବେ ବିଧାୟକଙ୍କ ପାଇଁ ପଇସା ଯୋଗାଡ଼ କରିବ ଏବଂ ଦଲାଲଗିରି କରିବା ପାଇଁ ସିଏ ସେଠି ବସିଛି ଏବଂ ଅଭଦ୍ରାମୀ କରୁଛି। ତାକୁ କହିଦେବେ ଯେ ସିଏ ଅଭଦ୍ରାମୀରୁ ଦୂରେଇ ରହୁ ଏବଂ ଯେମିତି ଗୋଟେ ଭଦ୍ର ସମାଜରେ ଯେମିତି ରୁହେ, ସେଇଭଳି ଭଦ୍ର ସମାଜରେ ପିଲା ଭଳି କାମ କରୁ, ଏମିତି ଅଭଦ୍ରାମୀ ନ କରୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।